ବ୍ଲକ ଅଫିସ ତ ପୁଣି କେତେବେଳେ ସରକାରୀ ସ୍କୁଲ, କଲେଜ ବା ଡାକ୍ତରଖାନା। କ୍ଷମତାକୁ ଆସିବାର ପରେ ପରେ ଘନ ଘନ ପରିଦର୍ଶନ ଜାରି ରଖିଛନ୍ତି କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ। ଦାୟିତ୍ୱ ନେବାର ଦିନ କେଇଟା ଭିତରେ କଟକ ସଦର ଅଞ୍ଚଳର 5ଟି ଯୋଜନାରେ ଥିବା ବିଭିନ୍ନ ସ୍କୁଲ କଲେଜର ଆଧୁନିକରଣ ବିଷୟରେ ବିଧାୟକଙ୍କ ପ୍ରତ୍ୟକ୍ଷ ତଦାରଖ କରିବା ଘଟଣାକୁ ସମଗ୍ର ସଦର ଅଞ୍ଚଳରେ ପ୍ରଶଂସା କରାଯାଇଛି। ତେବେ ବୁଧବାର ଦିନ କଟକ 42 ମୋର୍ଚ୍ଚା ଅଞ୍ଚଳରେ 5ଟି ଅଧୀନରେ ଥିବା ପାର୍ବତୀ ନୋଡାଲ ବିଦ୍ୟାପୀଠ, ବେଣ୍ଟକାର ନୋଡାଲ ହାଇସ୍କୁଲ, ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ବରାଳ ଉଚ୍ଚ ବିଦ୍ୟାପୀଠ ଏବଂ ସୁଦର୍ଶନ କଲେଜ ପରିଦର୍ଶନ କରି ସମ୍ପୃକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ବିଧାୟକ ପ୍ରକାଶ ସେଠୀ। ତେବେ ସୂଚନା ମୁତାବକ, ଏହି ଶିକ୍ଷାନୁଷ୍ଠାନମାନଙ୍କରେ ପୂର୍ବ ସରକାରଙ୍କ 5ଟି ଯୋଜନା ଆସିଥିବା କୋଟି କୋଟି ଟଙ୍କାର ଅନୁଦାନ ରାଶି ସଠିକ୍ ବିନିଯୋଗ ହୋଇନଥିବା କାରଣରୁ smart classroom, computer, toilets, cycle stand ଓ ଶ୍ରେଣୀ ଉପକରଣ ଆଦି ଅଦ୍ୟାବଧି କାର୍ଯ୍ୟକ୍ରମ ନ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ଓ କ୍ଷୋଭ ପ୍ରକଟ କରିଥିଲେ ବିଧାୟକ ଓ ସ୍ଥାନୀୟ ଲୋକେ। ତେବେ ଆଗାମୀ ଦିନରେ ସଦର ଅଞ୍ଚଳର ସମସ୍ତ ସରକାରୀ ସ୍କୁଲର ଅବ୍ୟବସ୍ଥାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କଟକ ସଦର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ସ୍କୁଲ, 5ଟି ସ୍କୁଲ ଆଜି ପରିଦର୍ଶନ କଲୁ, ଦଧିବାମନ ସ୍କୁଲ ଗଲୁ। ସେଠାରେ ସିଭିଲ୍ ୱାର୍କ କମ୍ପ୍ଲିଟେଡ଼ ହେଇଯାଇଛି। ଯେଉଁ ଆମର ଯେଉଁ ସ୍ମାର୍ଟ କ୍ଲାସ୍ ପାଇଁ ଯେଉଁ ମନିଟର ୟୁଜ୍ ହେବା କଥା, 2 to 3 months ହେଲା ହ୍ୟାଣ୍ଡ ଓଭର ହେଇଛି, ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆଣ୍ଡ ଇନଷ୍ଟାଲେସନ୍ ହୋଇନି କି ଫଳରେ ପିଲାମାନେ ୟୁଜ୍ କରିପାରୁନାହାନ୍ତି, ଟିଚରମାନେ ୟୁଜ୍ କରିପାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା। 2 ମାସ 3 ମାସ ହେଲାଣି, କମ୍ପ୍ଲିଟ୍ ହେଲାଣି ସବୁ କିଛି, କିନ୍ତୁ ଏଇଟା ରନିଂ ଷ୍ଟେଜ୍ରେ ନାହିଁ। ଆଉ 5ଟି ସ୍କୁଲ କମ୍ପ୍ଲିଟ୍ ହେଉଛି, ଇମିଡ଼ିଏଟଲି ୱାର୍କିଂ ଷ୍ଟେଜ୍କୁ ଆଣିବା କଥା ତାଙ୍କୁ କହିଛି, ସଜେଷ୍ଟ 2-3 ଡେଜ୍ ଭିତରେ।
ପ୍ରସାଦ ପତି, ମୁଁ ବାଲୁଙ୍କେଶ୍ୱର ବିଦ୍ୟାପୀଠର ପୂର୍ବତନ ଛାତ୍ର। ଆଜି ବିଧାୟକ ଆମର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ସେ ଏଇ ଆମର ବାଲୁଙ୍କେଶ୍ୱର ବିଦ୍ୟାପୀଠ କୁ ଭିଜିଟ୍ କରିଥିଲେ ଏବଂ ବିଭିନ୍ନ ସ୍କୁଲର ସମସ୍ୟା ଉପରେ ଆଲୋଚନା ଏବେ କରୁଛନ୍ତି। ଆମେ ବି ସେଠି ଉପସ୍ଥିତ ଅଛୁ। ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁ ସମସ୍ୟା କି ଦୀର୍ଘ ଦିନ ହେଲାଣି ଚାଲି ଆସିଛି। ତ ଏଠି ଆମର ମୁଖ୍ୟ ସମସ୍ୟା ଅଛି, ଆମର ଯିଏ HM ଅଛନ୍ତି, ହେଡ଼ମାଷ୍ଟ୍ରେସ୍ ଅଛନ୍ତି, ସିଏ ତାଙ୍କର ପିଲାମାନଙ୍କ ପ୍ରତି ବ୍ୟବହାର ଟିକେ କେମିତି କ'ଣ ରହୁଛି, ଆମେ ତା ଭିତରେ ଠିକ୍ସେ ଜାଣିପାରୁନୁ। ଦୁଇରେ ଆମର ସ୍କୁଲର ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସବୁ ଜିନିଷର ଗୋଟେ କିଛି ନା କିଛି ସମସ୍ୟା ପ୍ରାୟ ସବୁବେଳେ ଲାଗି ରହୁଛି। ତ ଆମର ଯେହେତୁ ଆମ ପଞ୍ଚାୟତରେ ଏଇଟା ଗୋଟେ ସବୁଠୁ ଆମର ଗୋଟେ ବଡ଼ ସ୍କୁଲ, ସେଥିପାଇଁ ଏ ସ୍କୁଲକୁ ଆମେ ଅନୁରୋଧ କରିବୁ ଆମର ବିଧାୟକ ମହୋଦୟଙ୍କୁ ଏବଂ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସ୍କୁଲର ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।